ତମ ନାଁ କାଣା?
ଦାମ ତାଣ୍ଡି।
କେନ୍ ଗାଁ?
ବଲିଆମଟା।
ବଲିଆଭଟା କେନ୍ ଥାନା?
ପାଟନାଗଡ଼।
ଆଜି କାଇଁ ହେଲା ଏଇନେକା ଆସିଛ?
ଆଜ୍ଞା, ଆମେ ଏଇଟା କାମ କରି ଯାଉଥିନୁ।
କେନ୍ ନେକେ କାମ କରି ଯାଉଥିଲ?
ବିଜୟନଗର।
ବିଜୟନଗର। କିଏ ତମକେ ନଉଥିଲା?
ଏଇଟା ପ୍ରଦୀପ ତାଣ୍ଡି।
କେନ୍ ଗାଁର?
ବେଲପଡ଼ା।
ଆଉ କେତେ ପଇସା ପତ୍ର ତମକେ ଦେଇଥିଲା କିଛି?
ହଁ, 40,000 ଲେଖା ଦେଇଥିଲେ ଆଜ୍ଞା।
ଟୋଟାଲ୍ କେତେ ଲୋକ ଯାଉଥିଲ?
ଆମେ କେତେ
କେତେ?
24 ଲୋକ।
24 ଲୋକ ଯାଉଥିଲ?
ହଁ, ଛୋଟ ପିଲା ବି।
କିଛି ଡକୁମେଣ୍ଟ ଫକୁମେଣ୍ଟ ଦେଖେଇ ପାରିଲା କେଁ ପୁଲିସ ଯେତେବେଳେ ପଚରାଲା?
ଆଜ୍ଞା।
ତମର ସର୍ଦ୍ଦାର ଦେଖେଇ ପାରିଲା କେଁ କାଗଜ ପତ୍ର ତୁମକେ ନେବାରଟା?
ନାଇଁ ଆଜ୍ଞା।
ନାଇଁ ଦେଖେଇ ପାରି ତ? ଠିକ୍ ଅଛି ତାହେଲେ। ଏବେ ତମର ଗାଁ କେନ୍ ନେକେ ଯିବାକେ ଚାହୁଁଛ?
ଆଜ୍ଞା।
ତମର ଗାଁକେ ଯିବାକେ ଚାହୁଁଛ କେଁ?
ହଁ ଆଜ୍ଞା।
9 ତାରିଖରେ ବେଲପଡ଼ା ପୋଲିସ ଖବର ପାଇକିରି ଗୋଟେ ଜାଗାରୁ 24 ଜଣ ଲେବରଙ୍କୁ ଉଦ୍ଧାର କରିଛି। ସେଥିରେ ମହିଳା ଏବଂ ପୁରୁଷ ମିଶିକିରି, ଛୁଆ ମିଶିକିରି 24 ଜଣ ଥିଲେ। ଗୋଟେ ଡୁଙ୍ଗରିପାଲି ବୋଲି ଗାଁ ଅଛି, ସେଥିରେ ଗୋଟେ ଫାର୍ମ ହାଉସ୍ରୁ ଜପ୍ତି ମାନେ ତାଙ୍କୁ ଉଦ୍ଧାର କରାହେଇଛି ଏବଂ ଯିଏ ତାଙ୍କୁ ନେଉଥିଲା ତାର ନାଁ ହେଉଛି ପ୍ରଦୀପ କୁମାର ତାଣ୍ଡି। ସେ ମଧ୍ୟ ଆରେଷ୍ଟ ହେଇଛି ତାକୁ ଇନଭେଷ୍ଟିଗେସନ୍ ପରେ। ଆଉ ସେ ସଂକ୍ରାନ୍ତରେ ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 363, ଆଉ ସେ 363/25 କେସ୍ ନମ୍ବର। ତାକୁ ଆରେଷ୍ଟ କରାହେଇକିରି ପ୍ରଦୀପ ତାଣ୍ଡିକୁ କୋର୍ଟ ଚାଲାଣ କରାହେଇଛି।